ଆଲୁ ପରଟା ଦେଖି କ'ଣ ପଶୁଛି ତା ଦେହରେ। ଏଇ ପୁରରେ କ'ଣ ଅଛି?
ନାଁଟା ଜାଣିଲ, ପଚାରୁଛ କ'ଣ ଅଛି?
ନାଁଟା ତାହେଲେ ଆଲୁ ପରାଠା। ଏଥିରେ ଆଲୁ କଲରା ମିକ୍ସ।
ତମେ କାଇଁ କହିଲନି ଯିବ ବୋଲି? ମୁଁ ମୋର ଗାଧେଇକି ଆସନା ନା କହିଲ।
କାଇଁ ଗାଧେଇନ? ମୁଁ ଗାଧେଇ ପାଧେଇକି ରୋଷେଇ କରୁଛ ବୋଲି। ହଁ, ଭଲ ତ କରୁଛ। ଆଲୁ ପରାଠା ଅଛି, ଆଇଟମ୍ ନୂଆ ଆଇଟମ୍ ନା। ଏଇଟା ପୁରୀ ହେଇଯିବ ନା କ'ଣ ବା? ସଇଲାଣି ଦେଖ। ଟୋଟାଲ୍ କେତେ ପଟ କରିଛ?
ବାହାରକୁ।
12 ପଟ। ମୋର 4 ପଟ ହେଲେ ପେଟ ଫୁଲ। ଖାଇଲା ପିଲା ନୁହେଁ, ତମେ ଜାଣିଛ।
ମୋ ପେଟରୁ ଜଣା ପଡୁଛି।
ଭାଇ, ମୋ ପେଟ କ'ଣ ଏତେ ବଡ଼ ହେଇଯାଇଛି?
ହାତ ନବ ନା ନବନି ଯେ?
ହଉ, ଦି ଚାରି ପଟ ଦେଇଦେବୁ।
ହେ, ଏକୁ ନୁହଁ ମ।
ଆଉ
ଇଏ ତମ ପାଇଁ ହେଇଛି କି ମୁଦି ତ?
ଭାତ ତାହେଲେ କାହା ପାଇଁ?
ପୁଅ ପାଇଁ ମୁଁ କରିଛି ନା।
ଆଦି ନବ ଏତେ ବଢ଼ିଆ ଆଇଟମ୍, ନୂଆ ନୂଆ ଆଇଟମ୍ ନଉଛି ଆଦି।
ତା ଖାଇବାର ଜୁଟି କୋଉଟା?
ଗରମ ପାଣି କରୁଛୁ କି?
ପାଣି କଣ?
ପାଣି ବୋଧେ ଗରମ ପାଣି କରିକି ରଖିଥିଲ ବୋଧେ ତାଟିଆରେ।
ଡାଲିରେ ପକେଇବି।
ଓହୋ।
ଆଉ ଭାତ ନବ ନା ନାଇଁ କହୁନ?
ଭାତ ଦିଅ ତାହେଲେ। କାଇଁ ଦବ ଯେ?
କଥା ହଉଛ ଯା।
2ଟା 3ଟା ବେଳକୁ ଖିଆ ହବ।
ଆଉ ଠିଆ ହବ ତମେ ସେଇଆ କହିଲନି ନା ତମେ ଗାଧେଇ ଯା ହାରି, ଆଇଲେ କରିବ, ମୁଁ ଆଜି ନେବିନି ବୋଲି।
ଆଣିଛି ଆଉ ମନେ ଅଛି, ଏ ତ କାଲି କଥା। ଆଉ ଆମେ ଆଇଲା ବେଳକୁ ବାପା ପୁଅ ଖାଇଦେଇକି ଆସିବୁ ଭାରି ଆଉ 4ଟା ବେଳକୁ।
ଆରେ ଆମେ କାହିଁ କଲି କହିଲ? ବେକାରରେ ପରିଶ୍ରମ କରିକି ଏତେ ଡାଲି ଫାଲି, ଡାଲି ନଥିଲା, ଆଲିକି ଥାନ୍ତା ହେଲେ।
ହୁଁ, ଆଜି ଖାଇବନି କି?
ଆଜି ତ କେତେ ଜଣ ଖାଉଛୁ କି? ମୁଁ ଆମ ଟିକେ ବି କରିଥିଲି ଡାଲି।
ଡାଲି ଆମ ଖାଇବାକୁ ଆମର ଇଚ୍ଛା ନାହିଁ। ତମରି ପୁଅ ପାଇଁ ଡାଲି
ଡାଲି ଖାଇବନି ଆଉ କ'ଣ ଖାଇବ? ଖାଲି ମସଲା?
ଡାଲି।
ମସଲା ନୁହଁ କି ଡାଲି ନୁହଁ, ଆମର ଖାଲି ସିଝାକୁ ସେକା, ଆଉ କିଛି ଦରକାର।
ଏଇ କଲରା ସିଝା ହେଇଛି, ଆଳୁ ସିଝା,
ହଁ, ଏଇ କଲରା ଗୋଟାଏ କଲରା ସିଝା ଚକଟି ଦେଲେ ଗଲା।
ଏତେ କଲରା ସିଝା ହେଇଛି।
ଡାଲି କେବଳ ତୋ ପୁଅର ଦରକାର, ଆଉ ନହେଲେ ଡାଲି କାହାର ଦରକାର।
ଡାଲି ନଥିଲା ବୋଲି ଡାଲି ଦିନେ ଦିନେ ବନ୍ଦ ହଉଛି।
କଲରା କିଏ ଆଣିଥିଲା?
ଆମେ ଜୀବନ ସାରା ଡାଲି ଖାଇ ଖାଇ ଆଉ ତତେ ଦିଆ ହଉନଥିଲା।
ଏଇଟା କ'ଣ? ଏଥିରେ କ'ଣ ଅଛି ଆଉ?
କିଛି ନାହିଁ, ଖାଲିଟା।
ଖାଲିଟା? ମୁଁ ଭାବିଲି ଗୁଣ୍ଡି ଅଛି ଗୁଡ଼ାଖୁ।
କଣ ଖାଇଲା? ଏ ପୁଅ ଯା ଯା ପୁଅ ପୁଅ।
ତଳେ ଗୁଡ଼ାଖୁ ଡବା।
ତମର ଏଇ ଡବାଟାକୁ ନେଇକି ଗୀତ ବୋଲିବ ନା କଣ?
ଏ ତାୱାଟା ବସେଇ ଦଉନ ତାତିବ।
ତାୱା ବସାରେ ପୁଅ।
ତମେ ଡାଲି ନେଇକି ଯୋଉ ଗୀତ ବୋଲିବ ନା କଣ?
ଯା ତାୱା ବସା।
ତାଙ୍କ ପାଇଁ ଅନଉନ ଆଗୁଆ ମତେ କହିବ ଦିନକୁ ଆଗରୁ, ମୁଁ ମୋର ଗାଧେଇକି ଆସିପାରୁନି ନାହିଁ।
ଘଷିଦେବା।
ଏଟା ବାରିଆଡ଼େ ଥୋଇଦେବୁ ଧୋଇକି।
ଯାହା ହଉଛି ତମ ବାପ ପୁଅଙ୍କ ପାଇଁ ହଉଛି, ଆମର କଣ ଅଛି? ଆମର ଯାହା ହେଲେ ବି ଚଳିବ, ଆମର କିଛି ଦରକାର ନାହିଁ।
ନାଇଁ, ଚୁଟି ପାଚିଗଲା ଆଦିର।
ଟିକେ ଘଷିଦେବା।
ଆଦିର ଚୁଟି ପାଚିଗଲା, ନିଅ।
ଭିଡ଼ିଓ କରିକି ଥୋଇଛ।
ନାଇଁ ତ, ନିଅ ତମ ବେଲଣା ବଟା।
ତଳେ ଗୁଡ଼େଇ
ଆଦି, ବେଲଣା ବଟା ନିଅ, ଧୁଅ।
ଝାଡ଼ା ଯିବା, ଟିକେ ଟିକେ ଘଷିଦେବା।
ନିଅ ତ ଝାଡ଼ା ନିଅ।
ଏ ମୋ ଡବା ଫୋପାଡ଼େନି ମ, ଗୋଲମରିଚ ଗୁଣ୍ଡ ହେରିକା।
ଝାଡ଼ା ଗୋଲମରିଚ ଗୁଣ୍ଡ ହେରିକା ସେଥିରେ ରହିବ।
ବେଲଣା ପକା
ଆଈ ଅଜା ସବୁ ଯାଇକି ମାମୁଁ ଘରେ ମେଣ୍ଢାଶାଳରେ ଯାଇକି। ଦିନ ରାତି ଖାଲି ଆଈ ଆଈ ଘୋଷୁଛି।
ମମି, ମୋ ପାଇଁ ଟିକେ ଗୁପଚୁପ କରିଦେ, ନହେଲେ ଖାଇବିନି ଆଜି।
ହେଁ? ତୋ ପାଇଁ ଆଲୁ ପରଟା ହେଇଛି, ପୁଣି ଗୁପଚୁପୁ।
ସେ ଯୋଉ ସବିତା ସେ ଯୋଉ ଦେଖଉଛୁ।
ହଁ, ଆଉ ଟିକେ ଖଟା ପାଣି କରିଦବୁ, ଖଟା ପାଣି। ଆଳୁଦମ ତ ହେଇଛି ଆଉ।
ହୁଁ।
ହଉ, ଆଳୁଦମ।
ସେ
ଖଟା କାଇଁ ଯେ?
ଖଟା ଦରକାର ନାହିଁ।
ତାତିଛି।
ଆରେ ଗୁଗୁଲି ବୋର୍ଡ କଣ ଆଇଲି।
ନା ନା, ଖଟା ଦରକାର ନାହିଁ, ଖଟା ପାଣି ଦରକାର ନାହିଁ। ତୁ ଖାଲି ଆଳୁଦମ କରିଦେ।
ଆଳୁ ଚପ୍।
ଆଜି ବାବା ନବନି ରୋଷେଇ ଆଉ ଗୋଟେ ଦି ଜଣ।
ୱାଓ।
ଆଳୁଦମ କରିଦେ।
ଶୁଣୁ, ମୁଁ ରୋଷେଇ ନେଇଥିଲି ବୋଲି, ଟିଫିନ ନଉଥିଲି ବୋଲି ତତେ ଟିକେ ଭଲ ଆଇଟମ୍ ମିଳୁଥିଲା। ହେଲେ ତାୱା ବସିଲାଣି, ଆଲୁ ପରଟା ସେକା ସେକି ହବ। ଆଜି ତ ମୁଁ ଯଦି
ଏମିତି କହିଲେ ଚକୋଲେଟ ମିଳିଥିଲା ଟି ମୁଁ କହିଲେ ଆଉ ତୁ ଦେବିନି। ଗୋଟେ ଅଭଦ୍ର କଥା କହିଲେ।
ଆଜି କ'ଣ ଗିଫ୍ଟ ମିଳିବ?
ଆଜି ଗିଫ୍ଟ ନୁହଁ, କାଲିଠୁ ତ ଆଜି ଗୋଟେ ମିଳିବ, କାଲି ଗୋଟେ ମିଳିଥିଲା, ଆସ ଦେଖିବା।
ଯା ଯା ବାହାର।
କାଲି ବି ଗୋଟେ ଗିଫ୍ଟ ମିଳିଛି।
ହଁ, ଆସ ଦେଖିବ।
ତମ ଭଳିଆ ଲୋକ ମୁଁ ଆଉ ଜୀବନରେ ଦେଖିନି କୋଉଠି।
ପଦାର୍ପଣ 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 ପଦାର୍ପଣ।
ଭାଇ, ଆମ ଭଳିଆ ଲୋକ କଣ ଡିଭୋର୍ସ ଦେଇଦବ ନା କଣ? ଡିଭୋର୍ସ ଆମେ କ'ଣ କଲୁ ତ ତମେ ଡିଭୋର୍ସ ଦେଇଦବ?
ଆଗୁଆ କହିବା କଥା ନା ନାଇଁ? ନାଇଁ, ମୁଁ ଆଜି ନେବିନି ତ କରେ।
ଭାଇ, ମମି ଡିଭୋର୍ସ ଦବା କଥା କହିଲା କି?
ଆସନ୍ତୁ, ଆମ ଗିଫ୍ଟ ଦେଖିବା।
ଭାଇ, କେତେ ଲକ୍ଷ ଟଙ୍କା ନେଲେ ଡିଭୋର୍ସ?
ଗିଫ୍ଟ ଦେଖି ଆସ।
ଆଦିକି ସବସ୍କ୍ରାଇବର ଭାଇମାନେ କ'ଣ ଗିଫ୍ଟ ଦେଇଛନ୍ତି ଦେଖିବା। ଏଇଟା ଗୋଟେ ମିଳିଥିଲା। 200 ଟଙ୍କା କ'ଣ ପାଇଁ? କାଲି କାହିଁ କହିଲନି? ଏ ଭାଇ, ଏତେ ସାରା ଚକୋଲେଟ୍ ପ୍ରେମ ଭାଇ ଦେଇଛନ୍ତି ଆଦିକି, ଏତେ ସାରା ଚକୋଲେଟ୍।
ଆଉ ଗୋଟେ।
ଆଉ ପ୍ରେମ ଭାଇ ଦେଇଛନ୍ତି ଗୋଟେ ବିସ୍କୁଟ ଡବା। ଆରେ ଆଦି, ତୁ ଖାଇକି ଶେଷ କରିସାରିଲୁଣି କିରେ? ହଁ, ଦେଖନ୍ତୁ, କାଲି ତାକୁ ଏଇଗୁଡ଼ା ସବୁ ମିଳିଥିଲା। ଚକୋଲେଟ୍। ଏଇଟା କେଉଁ ଚକୋଲେଟ୍ ଥିଲା? ଖାଇ ଦେଇଛ?
ଏଇଟାରେ ଏଇ ଚକୋଲେଟ ଥିଲା।
ଟର୍ବୋ ଚକୋଲେଟ୍ ଭଲ ଲାଗୁଛି। ଏଇ ଚକୋଲେଟ୍ଟା ଟେଷ୍ଟ କେମିତିଆ?
ବଢିଆ।
ବଢ଼ିଆ ତ?
ସବୁ ଚକୋଲେଟ ବଢିଆ।
ଆଉ ପ୍ରେମ ଭାଇକି thank you କହିଦିଅ। Thank you ପ୍ରେମ ଭାଇ।
Thank you ପ୍ରେମ ଭାଇ।
ପ୍ରେମ ଭାଇ ଦେଇଥିବାରୁ ଧନ୍ୟବାଦ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରେମ ଭାଇ ସବସ୍କ୍ରାଇବ୍ କରିକି ଆଦିର ସବୁ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରୁଛନ୍ତି। ତ ଆଦି ଭଳିଆ ଦୁଷ୍ଟକୁ ପ୍ରେମ ଭାଇ ଭଲ ପାଉଛନ୍ତି, ଲାଇକ୍ କରୁଛନ୍ତି, ଧନ୍ୟବାଦ। ତେଣୁକରି ଆଦିକି ମୁଁ ଏ ମକୁଟଟା ପିନ୍ଧେଇ ଦେଉଛି। ଆଦି କିଙ୍ଗ, ଏ ଦେଖ, ଆଦି କିଙ୍ଗ ହେଇଗଲା।
ଏ ମୁକୁଟ ବି ମିଳିଛି, କାଲିଠୁ ଭାଙ୍ଗିଗଲାଣି।
ହଁ, ରେଡ଼ି। ଆଦି ସବୁ ଗୁଣ୍ଡ କରିଦେଉଛି। Thank you bro. ସରିଲାଣି ଆଲୁ ପରଟାର ଆଜି ଟେଷ୍ଟଟା କ'ଣ? ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ତମ ହାତରୁ, ବୁଝିଲ? ମୁଁ ଆକ୍ଚୁଆଲି କେବେ ଖାଇନି ଲାଇଫ୍ରେ। ଆକ୍ଚୁଆଲି ଜୁଲିଙ୍କ ପାଇଁ ଯେଉଁ ଯେଉଁ ଜିନିଷ ମୁଁ ଖାଇନଥିବି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଜୁଲି, ଏତେ କମ୍ ଦରମାରେ, ଏତେ ସର୍ଟକଟ୍ରେ ତମେ କେମିତି ଏତେ ଭଲ ଭଲ ଆଇଟମ୍ ଗୁଡ଼ା କରୁଛ? କେଉଁଠି ଶିଖିଲ ଏଗୁଡ଼ା? ହଁ, ତମ ବୋଉ ନା ମୋ ବୋଉ?
ହୁଁ।
ହଁ,
ମୋ ବୋଉଠୁ ନା।
ତମ ବୋଉ ଏଇଗୁଡ଼ା ସବୁ ଶିଖେଇଛନ୍ତି? ଆଉ ଆମ ବୋଉ ତମକୁ କ'ଣ କ'ଣ ଶିଖେଇଛନ୍ତି?
ବାଟ ଯାକ ସବୁ କାଦୁଅ କରିସାରିଲାଣି ବାବୁ।
କଳି ଲଗେଇବା, ଫାଇଟିଂ କରିବା?
ହୁଁ, ଆସ।
ହଁ।
ହଁ, କୁମ୍ଫୁ କରାଟି ମୁଁ ଶିଖିଛି।
ଓ ସେ
ଚାରିଟା ବେଳକୁ ପୁଣି
କୁମ୍ଫୁ କରାଟି କଣ?
ୟୋ।
ଯାଉନୁ ଗାଧେଇବୁ। ତୁ ଯାହା କହୁଛୁ ମୁଁ ତୋ କଥା ମାନିକି କରୁଛୁ ନା ନାଇଁ? ଯା ଗାଧେଇକି ଆସିବୁ ବେଗି ଯା।
ଏ ଆଦିର କ'ଣ କୁଣ୍ଡିଆ କାଣ୍ଡି ହେଲାଣି ନା କ'ଣ? ଏ ଦେଖ, ଏ କାନ୍ଥ ଭାଙ୍ଗିଦବ ବାଡ଼େଇ।
ଏ ସେ ଖାଲି ମାଟିରେ ଦିଆ ଆଜି ଗଳି ପଡ଼ିବ ସେପଟକୁ। ଯା ବେଗି ଯା।
ସନ୍ଧ୍ୟା ବେଳକୁ କେମିତି ମଜା ବାହାରିବ।
ସନ୍ଧ୍ୟାବେଳେ ଯୋଉ ମାଡ଼ଟା ଖାଇବ, କୁମ୍ଫୁ କରାଟି ଛାଡ଼ିଯିବ।
ହଁ ଲୋ, ୟାର ସେ ଗୋରି ଝିଅଟାର ଡେଲି ଖାଉଛନ୍ତି। ଗୁଗୁଲି ରାଜାଟା ବି ଗଧ।
ଗୁଗୁଲି ରାଜା କେତେ ଭଲ ଭାଇ,
ରାଜା ତ ଆସୁନି, 4 ଦିନରେ ଖରା ହଉଛି।
ହଁ, ରାଜା ବି ଖାଉଛି, ଗୁଗୁଲି ବି ଖାଉଛି।
ମାଡ଼ ଭୟରେ ଆସୁନାହାନ୍ତି।
ନା ନା, ତା ଟିକେ ଇଏ ଦବା।
ନା ନା, କଲରା ଭଜା କର।
ଆଜି ତ ସେଇ ରୁମ୍ଟା ସଫା ହେଇଯିବ। ସାର୍ଙ୍କୁ କହିବି ପୁରା ଗ୍ଲାସ୍ ଦେଇଦେବ, କବାଟ ଦେ, ଝରକା ଦେ, କାଚ ଦେ, ମିରର ଦେ, ବାଡ଼େଇ ବାଡ଼େଇ ମାରି ଦେ।
ସେଗୁଡ଼ା ପୋଛା ହେଇନି, ପୋଛା ହେଇନି ସେ ଘର।
ସେଇ ଘରେ ଖାଲି କଙ୍କଡ଼ା ବିଛା,
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି,
କଙ୍କଡ଼ା ବିଛା ଜନ୍ତୁ ଗୋଟେ ବାଡ଼ିଆ,
କଙ୍କଡ଼ା ବିଛା ଜନ୍ତୁ ସବୁ ଅଛନ୍ତି, ଛଡ଼ା ହେଇଯିବ ଯିଏ ଦୁଷ୍ଟ ହବ, ଯିଏ ପାଠ ନ ପଢ଼ିବ।
ଗୋଟେ ବୋଡ଼ା ବାହାରିଲା।
ବୋଡ଼ା ସାପ।
ଆଜି ଗୋଟେ କଙ୍କଡ଼ା ବାହାରିଲା।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ସେଇ ବାଟଟା ମୁଜିଦେଲେ ହୁଅନ୍ତା, ସେଇ ବାଟରେ ଯାଉଛନ୍ତି।
କୋଉ ବାଟରେ ବା?
ସେ ବୁଢା ଯୋଉ ଗଳି କରିନି, ସେଇଠି ଚଢିକି ଯାଉଛନ୍ତି ସେ ଭିତରକୁ। ଉଠିର।
କୋଉ ଗଳି ବା?
ସେଇ ଯୋଉ ଗଳି କବାଟ ହେଇଥିବ,
ଏଇ ଯୋଉ ଗଳି, ସେଇଗୁଟା ମୁଜିଦେଲେ ତା ଦେହରେ ଚଢିକି ଦେଖିନ ତମେ ଥରେ ଭଗବତ ପଢୁଥିଲ, ବାହାରି ଗଲା।
ହଁ ହଁ
ସେଇ ଗଳିରେ ଯାଉଛନ୍ତି, ଆଉ କୋଉ ପଟେ ବାଟ ନାହିଁ।
ସେଠି କଙ୍କଡ଼ା ବିଛା ବାଡ଼ି ବାହାରିଲା।
ଆଉ କୋଉ ପଟେ ବାଟ ଅଛି କହୁନ? ସିଏ ତ ଯୋଉ ଗେଟ୍ ଲାଗିଛି, ସେଠି ତ ପିମ୍ପୁଡି ଆସିପାରିବନି, ସେ ତ ଦାଣ୍ଡ ପଟେ ଲାଗିଛି।
ହଁ, କାଚ ଗେଟ୍।
ନା, ହଁ, ସେଇ ଯୋଉ ଦୋକାନ ଘରେ ସେଇ ଗଳି ପଟେ ଗଳି ଗଳିକି ଫାଙ୍କ ଅଛି ତ ଯାଇକି ରହୁଛନ୍ତି।
ସେଇ ଗଳି ପଟେ କବାଟ କରିଦେଲେ କଙ୍କଡ଼ା।
ସେ ଘରକୁ ତ ଚଳନ୍ତି ନାହିଁ, ସେ ତାର ଲୁଚିକି ରହୁଛନ୍ତି।
ଭାଇ, ସେ ଘରଟା ସେ ତାଙ୍କ ନାଁରେ କରିସାରିଲେଣି।
ମୁଁ କହୁଛି ସେଇଟା ମୁଁ ନ
ହଁ,
ହଁ,
ମୁଜିଲେ ହବନି।
ସେ ତାଙ୍କ ନାଁରେ ସେ ଘରଟା କରିସାରିଛି।
ଆଉ ପଇସା ଦେଲନି କାହିଁକି?
ପଇସା କିଏ ଦବ?
କୋଉ ପଇସା?
ସେ କଙ୍କଡା ବିଛା ପଇସା କିଏ ଦେଲନି? ଘର ନେଇଗଲା।
କଣ କଙ୍କଡ଼ା ବିଛା କହିବା ଘର ଭଡ଼ା ଦବ?
ତୋ ପୁଅକୁ କହିବୁ ଘର ଭଡ଼ା ଦବ, ଗାଡି ଭଡ଼ା ଦବ, ସବୁ ଦବ।
ଏ ଆଦି,
ଏ ଯା ଗାଧେଇବୁ ଯା।
ମୋ ପୁଅ ଭଡ଼ା ଦବ।
ଆଜି ଆସୁ ଇଏ କଣ ତା ନା?
ଆଜି ଭଲ କି କହିବୁ ଟ୍ୟୁସନ ସାରଙ୍କୁ ବୋଉ, ହେଲା?
ଟୋକା ନା କଣ?
କ'ଣ ତା ନା? ଟୁଇଙ୍କିଲ୍ ନା କୁଇଙ୍କିଲ୍?
କପଡ଼ା ବିକା ଭଡ଼ା ଦବ।
ଚିରା ବ୍ଲାଉଜଟା ପିନ୍ଧି ତମେ ଇଏ କର।
ନାଇଁ, କୁଇନ୍ କୁଇନ୍।
ଏ ଟିକେ ଟିକେ ଟିକେ।
କୁଇନ୍ ନୁହେଁ, ଆଉ ଗୋଟେ କ'ଣ ତା ନା ଦୀପୁ।
ହଁ, ଦୀପୁ।
ନାକି ଶୁଣୁ ଶୁଣୁ ଶୁଣୁ, ଗାଡ଼ି ଭଡ଼ା ଦବ, ମୋ ପୁଅ ଭଡ଼ା ଦବ, ଆଉ ଯୋଉ
ହଁ। ହୁଁ।
ଯା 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 ପୁଅ ଯା, ଗାଧେଇକି ଆ।
କହିବି ସେଟା ସବୁ ଭଡ଼ା ହିସାବ କରିକି ମତେ ଦବ।
ଆଜି ଦୀପୁ ସାରଙ୍କୁ କୁହାହବ।
ଭାତ ନବନି ଟି? ଓହୋ।
ଦେଖନି।
ଆଜି କ'ଣ କ'ଣ ଆଇଟମ୍ ହେଇଥିଲା କି?
ଡାଲି, ମସଲା, କଲରା ଭଜା ହେଇଥିଲା।
ଏ ଜନ୍ଦା ମୋର ସବୁ ମିଶ୍ରି ଖାଇଦେଲେ।
ଆଉ କଣ ପରିବା ପରିବା ତ ଥିଲା।
ମିଶ୍ରି ଡବାର ତୁ
ଜନ୍ଦା ମୋର ମିଶ୍ରି ଖାଇଦେଲେ।
କାଇଁ ଜନ୍ଦାକୁ କାଇଁ ଖୁଆଉଛୁ? ମତେ ଖୁଆଇଲୁନି। ଭଲ ଫୁଲୁଛି ତ।
ଚିରିଗଲା।
ହେଇଗଲା।
ଚିରିଗଲା।
ଓହୋ, ମସଲା ଅଧିକା ହେଇଗଲା ବୋଧେ। ଏଥିରେ କ'ଣ କ'ଣ ମସଲା ଦିଆହେଇଛି? ଆଳୁ ଆଉ କ'ଣ?
କହିବିନି।
ହଁ, ଲୋକ ଜାଣିବେ କେମିତି? ସବସ୍କ୍ରାଇବ୍ କରିବେ କେମିତି? କ'ଣ ଏମିତି?
ସମସ୍ତେ ଜଣେଇକି କରୁଛନ୍ତି, ଆମେ ନ ଜଣେଇକି କରିବା।
ଦେଖ, ଆଦି ସେଠି କି କାଣ୍ଡ କଲାଣି।
ପୁଅ, ତୁ ଯା ବେଗିରି ଗାଧେଇକି ଆ।
ଭାଇ ଦେଖୁଛ, ତାର ସବୁଦିନ ଗୋଟେ ଗୋଟେ କାଣ୍ଡ ଦେଖ।
ଡେରି ହେଲାଣି, ଯା ତୁ ଗାଧେଇକି ଆସିନି ହେରି ଯାଇକି।
ମିଶିରି ତାକୁ ଫୋପାଡ଼ିଲା ସେଠି।
ଆଜି କିଛି ସଫା କରିବାକୁ ନାହିଁ ଟି? ହାଁ।
ସଫା କରିବାକୁ ତମର ପୁଣି ନାହିଁ? ତମେ ତ ସବୁଦିନ କୁଆଡ଼ୁ କ'ଣ ଗୋଟେଇକି ଆଣିକି ସଫା କରିଦଉଛ। ଆଉ ତମ ବୋଉ ସେଥିପାଇଁ ତମ ନାଁ ଦିଆହେଇଛି କନାଖିଆ।
ଡାହାଣୀ।
କନା ଦେଖିଲା ମାନେ ଇଏ ନେଇକି ସଫା କରିଦବ। ସେ କାହାକୁ?
ତାକୁ ଦଉଛି ରହ, ମୁଁ କହିଲି ତୁ କହିଲେ।
ନା ନା, କନା ଖିଆ ନୁହଁ, କନା ଡାହାଣୀ।
ହଁ, ଆରେ ଇଏ କି ନା, ତମେ କନାକୁ ଏତେ ଭଲ ପାଉଛ? ଦେଖିଲା ସେ ନିଜେ ଚିରା ପିନ୍ଧୁଛ ଆଉ ସମସ୍ତଙ୍କୁ ସଫା କରୁଛ ନା?
ଚିରା ଖାଇବିନି, ମୋ ରାତି ୟୁନିଫର୍ମ ଏ।
ଭଲ ବାସ୍ନା ଆସୁଛି ତ, ସବୁଦିନ ସଫା କରିଦଉଛ ଆଉ।
ଏ ରାତି ୟୁନିଫର୍ମ।
ଏ ନାଇଟ୍ ୟୁନିଫର୍ମରେ ତମେ ଡେରେ କାଟି ଦଉଛ ଆଉ। ତାହେଲେ ଏଣେ ଗାଧୁଆ ପାଧୁଆ ସାରିକି ପୁରା ଫ୍ରେଶ୍ ହେଇକି ଖାଲି ବସିବ, ଆଉ କିଛି କାମ ନାହିଁ।
ଫୋନ୍ ଧରିକି।
ଫୋନ୍ ଧରିକି ଦିନ ରାତି ଏନେ ବସା ହବ।
ଆଉ କଣ ଯାଇକି
ଆଉ ନାଇଟ୍ ଡ୍ରେସ୍ରେ ବାସି କାମ ତକ କରିଦେଇକି ଝାଳ ନାଳ ହବାର ନାହିଁ, ସରିଗଲା କାମ ଆଉ ପୁରା ଏନ୍ଜୟ ନା ରେ ଆଦି? ଆମେ ଯିବା ପରେ ମମି ଖାଲି ବସିଲା, ଫୋନ୍ ଦେଖିଲା।
ଆଉ କଣ ଯିବି କାମ କରିବାକୁ ତାର ଭଲ।
ଖାଇବି ଖୁଆଇବି।
ପୁଅ ଯାଉନୁ, ଶୁଭୁନି? ତୁ ଭାତ ଖାଇବ ନା ନାଇଁ? ଡେରି ହବ ଏଇନା।
ଆଦି, ତୋର ବହୁତ ଡେରି ହେଉଛି, ଜଲ୍ଦି ସ୍କୁଲ ବାହାର।
ତୋର ଡେରି ହଉଛି ପ୍ରକୃତରେ ଟିକେ ସଜାଡ଼ିଯିବ।
ମମିର ଟିଫିନ୍ ସଜାଡ଼ି ସାରିଲାଣି। ଆଦି ଆଜି ରୁଟିନ୍ ସଜାଡ଼ି ଦେଇଥିବ, ଜଲ୍ଦି ଉଠିଥିଲା ନା। ଆଦି ଚାଲ।
ଟୁମା ଟୁମା ହେଇଯାଉଛି ପୁରା।
ଗୀତ ପଢ଼ି ପାରୁନ ଠିକ୍ ସେ, ଓଡ଼ିଆ ପଢ଼ି ପାରୁନ। ବୋଉ କ'ଣ କରୁଛୁ ବା?
ଗୋଲମରିଚ ଛେଚୁଛି।
ଗୋଲମରିଚ ଓ ଚାହାରେ ପଡ଼ିବ।
ଚା କରିବି।
ମୁଁ ଯାଉଛି ଗରମ ପାଣି ଟିକେ ପିଇଦିଏ।
ଗରମ ପାଣି ବା ତତେ ଦେଲି।
ହଁ, ପିଉଛି ବା। ଏବେ ଗରମ ପାଣି କୋଉଠି ଥୋଇଲି କିରେ? ଏଇଠି ବି ଥୁଆ ହେଇଛି ଗରମ ପାଣି। ଏଇ ଯା, ତୋ ମମିଟାକୁ ଯା।